ମାଲକାନଗିରି ଆରଟିଓ ଅଫିସରେ ଚାଲିଛି କ'ଣ? ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଟଙ୍କା କାରବାରର ଚିତ୍ର। ସୂଚନା ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ଏସବୁ ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିଛି। ପ୍ରତି ଡ୍ରାଇଭିଂ ଲାଇସେନ୍ସ ପାଇଁ 500ରୁ 1500 ଟଙ୍କା ଆଦାୟ ହୋଇଛି। ଆଉ ଟଙ୍କା ନଦେଲେ ଡିଏଲ୍ ଟେଷ୍ଟରେ ଫେଲ୍, ଟଙ୍କା ଦେଲେ କିନ୍ତୁ ପାସ୍। ଟଙ୍କା ନେଉଥିବା ବାବୁ ଜଣକ ଜଣେ ଆଉଟସୋର୍ସିଂ କର୍ମଚାରୀ ବୋଲି ଜଣାପଡ଼ିଛି।
তোমার কি নাম কইছো? চন্দন মণ্ডল মূলের পরিল।
ତେବେ ଏହି ଭିଡିଓ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଏହି ଟଙ୍କାରେ ଆରଟିଓ ଠାରୁ ଆରମ୍ଭ କରି ଏମଭିଆଇ ଯାଏଁ ସମସ୍ତଙ୍କର ଭାଗ ଥାଏ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
3000। LL କରାଇଲେ କାଗଜ
ସେ ଚିତ୍ର ମଧ୍ୟ ଆପଣ ଟଙ୍କା କାରବାରର ଚିତ୍ର ଦେଖୁଛନ୍ତି। ଏ ହେଉଛି ମାଲକାନଗିରି ଆରଟିଓ ଅଫିସର ଚିତ୍ର। ଏ ଭିଡିଓ ବର୍ତ୍ତମାନ ସମୟରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଯେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ଏହିସବୁ ଟଙ୍କା ଆଦାୟ କରାଯାଉଛି, ଯେ ପ୍ରତି ଡିଏଲ୍ ପିଛା 500ରୁ 1500 ଟଙ୍କା ଆଦାୟ ହେଉଛି। ଯଦି ଟଙ୍କା ଦେଉଛନ୍ତି ଆପଣ ପାସ୍, ଆଉ ଯଦି ଟଙ୍କା ନ ଦେଉଛନ୍ତି ତେବେ ଡିଏଲ୍ ଟେଷ୍ଟରେ ଆପଣଙ୍କୁ ଫେଲ୍ କରିଦିଆଯିବ। ମାଲକାନଗିରି ଆରଟିଓ ଅଫିସରେ ଚାଲିଛି କ'ଣ? ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଟଙ୍କା କାରବାରର ଚିତ୍ର। ସୂଚନା ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ଏହିସବୁ ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିଛି। ପ୍ରତି ଡ୍ରାଇଭିଂ ଲାଇସେନ୍ସ ପାଇଁ 500ରୁ 1500 ଟଙ୍କା ଆଦାୟ ହୋଇଛି। ଆଉ ଟଙ୍କା ନଦେଲେ ଡିଏଲ୍ ଟେଷ୍ଟରେ ଫେଲ୍, ଟଙ୍କା ଦେଲେ କିନ୍ତୁ ପାସ୍। ଟଙ୍କା ନେଉଥିବା ବାବୁ ଜଣକ ଜଣେ ଆଉଟସୋର୍ସିଂ କର୍ମଚାରୀ ବୋଲି ଜଣାପଡ଼ିଛି।
তোমার কি নাম কইছো? চন্দন মণ্ডল মূলের পরিল।
ତେବେ ଏହି ଭିଡିଓ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଏହି ଟଙ୍କାରେ ଆରଟିଓ ଠାରୁ ଆରମ୍ଭ କରି ଏମଭିଆଇ ଯାଏଁ ସମସ୍ତଙ୍କର ଭାଗ ଥାଏ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
3000। LL କରାଇଲେ କାଗଜ।
ସେ ଚିତ୍ର ମଧ୍ୟ ଆପଣ ଟଙ୍କା କାରବାରର ଚିତ୍ର ଦେଖୁଛନ୍ତି। ଏ ହେଉଛି ମାଲକାନଗିରି ଆରଟିଓ ଅଫିସର ଚିତ୍ର। ଏ ଭିଡିଓ ବର୍ତ୍ତମାନ ସମୟରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଯେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ଏହିସବୁ ଟଙ୍କା ଆଦାୟ କରାଯାଉଛି, ଯେ ପ୍ରତି ଡିଏଲ୍ ପିଛା 500ରୁ 1500 ଟଙ୍କା ଆଦାୟ ହେଉଛି। ଯଦି ଟଙ୍କା ଦେଉଛନ୍ତି ଆପଣ ପାସ୍, ଆଉ ଯଦି ଟଙ୍କା ନ ଦେଉଛନ୍ତି ତେବେ ଡିଏଲ୍ ଟେଷ୍ଟରେ ଆପଣଙ୍କୁ ଫେଲ୍ କରିଦିଆଯିବ।